ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଯାଇଛି ଆସାମର ପୂର୍ବତନ ରାଜ୍ୟପାଳ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜୟନ୍ତୀ ଓ ସମ୍ମାନ ପ୍ରଦାନ ସମାରୋହ। ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି ସଂସଦ ତରଫରୁ ଏହାର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଅତିଥି ଜାନକୀ ବଲ୍ଲଭ ପଟ୍ଟନାୟକ କେଉଁଭଳି ବ୍ୟକ୍ତିତ୍ୱ ଥିଲେ ଓ ଓଡ଼ିଶା ପ୍ରତି ତାଙ୍କ ଯୋଗଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ କହିଥିଲେ, ଜାନକୀଙ୍କ ସମୟରେ ଶିଳ୍ପ, ଶିକ୍ଷା ଓ କ୍ରୀଡ଼ା ଭଳି କ୍ଷେତ୍ରରେ ଓଡ଼ିଶା ଅନେକ ସଫଳତା ପାଇଥିଲା। ଏହି ଅବସରରେ ସାମ୍ବାଦିକତା ପାଇଁ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, ପରିବେଶ ସୁରକ୍ଷା ପାଇଁ ଗଦାଧର ମହାପାତ୍ର ଆଉ ସାହିତ୍ୟ ସାଧନା ଲାଗି ଦାସ ବେନହୁରକୁ ସମ୍ମାନିତ କରାଯାଇଥିଲା। ସମାରୋହରେ ଖଣ୍ଡପଡ଼ା ବିଧାୟକ ସମରଞ୍ଜନ ପଟ୍ଟନାୟକ ଆଉ ଜଟଣୀ ବିଧାୟକ ସୁର ରାଉତରାୟ ଉପସ୍ଥିତ ଥିଲେ।
ସେ ଜଣେ ଅଦ୍ଭୁତ ମଣିଷ, ଅତ୍ୟନ୍ତ ଧୈର୍ଯ୍ୟ, ଜୀବନକୁ କିଭଳି ଶୃଙ୍ଖଳିତ କରି ଦୀର୍ଘଜୀବୀ ଜଣେ ହେବ ସେ କଥା ତାଙ୍କଠୁ ଶିଖିବାର ଅଛି। ଜ୍ଞାନ ପିପାସୁ ଏବଂ ଓଡ଼ିଶାକୁ, ଓଡ଼ିଆ ଭାଷାକୁ ବହୁତ ଭଲ ପାଉଥିଲେ। ସଫଳ କାହାଣୀର ନାୟକ ବୋଲି ମୁଁ କହିବି ତାଙ୍କୁ। ଆମେ ସମସ୍ତେ ଯେଉଁମାନେ ତାଙ୍କ ଜନ୍ମଦିନ ପାଳନ କରିବାକୁ ଏଠି ଆସିଛେ, ଆମେ କେବଳ ତାଙ୍କ ପରି ହେବା ନୁହେଁ, ତାଙ୍କଠାରୁ ଆହୁରି ଆଗକୁ ଯିବା ପାଇଁ ଆମର ଗୋଟେ ସଂକଳ୍ପ ରହିବା ଦରକାର, ସାମର୍ଥ୍ୟ ରହିବା ଦରକାର। ତେଣୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଭଳି ଜଣେ ବ୍ୟକ୍ତି ଆମ ଗହଣରେ ଚଳପ୍ରଚଳ ହେଉଥିଲେ, ଏହା ଆମ ପାଇଁ ଈଶ୍ୱରଙ୍କର ଗୋଟେ ଆଶୀର୍ବାଦ ବୋଲି ମୁଁ ଭାବେ।
ଜାନକୀ ପଟ୍ଟନାୟକଙ୍କର ଯେଉଁ ହୃଦୟ, ଯେଉଁ ସାହିତ୍ୟ, ଭାଷା, ସାହିତ୍ୟ, ଇତିହାସ, କ୍ରୀଡ଼ା, ସାଂସ୍କୃତିକ, କୃଷିର ବିକାଶ, ଶିଳ୍ପର ବିକାଶ, କେତେ ହୋଟେଲ ହେଇଛି, କଳିଙ୍ଗ ଷ୍ଟାଡିୟମ ହେଇଛି, ଜଙ୍ଗଲ ହେଇଛି, ଚନ୍ଦ୍ରକା ଅଭୟାରଣ୍ୟ ତାଙ୍କରି ନେତୃତ୍ୱରେ, ଇନ୍ଦିରା ପାର୍କ, ବୁଦ୍ଧ ପାର୍କ, ଗାନ୍ଧୀ ପାର୍କ, ଯେତେ ସବୁ ମଡେଲ ହୋଟେଲ, ମଡେଲ ମାର୍କେଟ ତାଙ୍କ ସମୟରେ ହେଇଛି। ସେଇଆକୁ ମନେ ରଖି ଆମ ଯୁବ ସମାଜ ଆଗେଇ ଆସନ୍ତୁ, ଏ ରାଜ୍ୟର ବିକାଶ କରିବା।